बाहों में
आ जाओ ଟୁରୁରୁ।
नींदों में।
ଟୁରୁ ଟୁ ଟୁରୁ ଟୁ ଟୁରୁ ଟୁ।
ଇଏ ବେସିକାଲି ପାଲା ଗାଏଲା।
I want you to stay. I want you to stay.
ପାରାଦୀପର ଯଦି କିଛି ଭିଉଅର୍ସ ଅଛନ୍ତି, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ। ଆଣ୍ଡ ଯଦି ଆପଣ ପାରାଦୀପର ଭିଡ଼ିଓ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ମୋ ଚ୍ୟାନେଲରେ, ଦେନ୍ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣଙ୍କର ଏରିଆର ମିନ୍ସ ପାରାଦୀପର ଆପଣମାନଙ୍କୁ ଯାହା ବି ସାଙ୍ଗସାଥି ଅଛନ୍ତି, ଆମର ରିଲେଟିଭ୍ସ ଅଛନ୍ତି, ଡେଫିନେଟଲି ଭିଡ଼ିଓକୁ ସେୟାର କରିବେ। ଏଇଟା ହେଉଛି ଆମର ସି ବିଚ୍କୁ ଯିବାର ରାସ୍ତା। ତ ଚାଲନ୍ତୁ ପ୍ରଥମେ ସି ବିଚ୍ ବୁଲିବା, ଦେନ୍ ବହୁତ ସାରା ଜିନିଷ ଆପଣଙ୍କୁ ଦେଖିବାର ଅଛି। ତ ଚାଲନ୍ତୁ ମୋ ସାଙ୍ଗରେ। ସୋ ଏଇଟା ହେଲା ଲାଇଟ୍ ହାଉସ୍। କିଛି ଏଇଭଳିଆ ମାଛ ହେଲେ, କଙ୍କଡ଼ା ହେଲେ, ଚିଙ୍ଗୁଡ଼ି ହେଲେ, ତ ୟାଙ୍କର ଗୋଟେ ଗୋଟେ ବଢ଼ିଆ ସବୁ ଫୁଟବଲ୍ ଉପରେ ଗୋଟେ ଗୋଟେ ଛୋଟ ଛୋଟ ଡିଜାଇନ୍ର ଜିନିଷ ଗୁଡ଼ା ବନା ହେଇଛି। ସେଇଟା ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ମୋଷ୍ଟ ବ୍ୟୁଟିଫୁଲ୍ ଥିଙ୍ଗ, ଆପଣ ଏଇଠି ଆସିକି ଫଟୋସୁଟ୍ ବି କରିପାରିବେ। So just like for this one.
I want you to stay. I want you to stay. I want you to stay.
So friends, ଇଏ ଥିଲା କିଛି ମର୍ଣ୍ଣିଂର ଭ୍ୟୁ। ଦେନ୍ ଆମେ ଖଟି କରିବାକୁ ଠିକ୍ ସନ୍ଧ୍ୟା ଟାଇମ୍ରେ ଯାଇକି ଏଠି ପହଞ୍ଚି ଯାଇଥିଲୁ।
I want you to stay. I want you to stay.
ସେଟା ସବୁ କେତେ ହଲେଇବୁ? ସତ କଥା। ଏ ଦେଖୁ, ହଲେଇ ଦେଖୁ କେତେ ଥର।
ସୋ ଫ୍ରେଣ୍ଡସ୍, ବହୁତ ସାରା ଖଟି ପରେ ଏବେ ଭୋକ ପ୍ରବଳ, ଏବେ ଖାଇବା ଉପରେ ଫୋକସ୍ ପଡ଼ିଛି। ବାଦାମ ପକୋଡ଼ି ଜଣେ ମୋର ଫେଭରେଟ୍ ଜିନିଷଟା।
ପିଆଜ, ଧନିଆ ପତ୍ର ସବୁ ପଡ଼ିବ।
ସବୁ ପଡ଼ିବ। ଇଏ ଗୋଟେ ପାଗଟା ହେବ। ସୋ ବେସିକାଲି ଏଇଥିରେ ଯାହା ଯାହା ଜିନିଷ ଏଇଠି ସବୁ ଅଛି, ସେ ଜିନିଷ ଗୁଡ଼ାକ କି ସବୁ ଜିନିଷ ମିଶେଇ ହେବ। ଏଇଟା ହେଲା କହୁଛେ ମିକ୍ସଚର୍, ନାଇଁ କି?
ଆଜ୍ଞା।
ମସଲା ମୁଢ଼ି।
ମସଲା ମୁଢ଼ି।
ଝାଲମୁଢ଼ି, ମସଲା ମୁଢ଼ି।
ଦେ ମତେ ଟିକେ।
ଷ୍ଟାଇଲିଶ ତୋର ତୋ ଗାଁରେ।
ସିଏ ବାହାରକୁ ଯାଇଛି ନା ଟିକେ, ସେଇଥିପାଇଁ ସେ ବାହାରେ ଖାଇକି ଆସିକି କହୁଛି ଏଇଟାକୁ।
ଲଙ୍କା ପକେଇବି ଆଜ୍ଞା?
ନା, ରାଗ ଜମା ନାହିଁ।
କୋଉଥିରେ ନାହିଁ।
ଝାଲମୁଢ଼ିଟା ବଢ଼ିଆ ହେଇଛି, ଲେମ୍ବୁଟା ବାସ୍ନାଟା ପୁରା ଅଲଗା ପ୍ରକାର, ଖତରନାକ।
ଖଟାଟା।
ଆଚାରଟା ବଢ଼ିଆ ଲାଗୁଛି। ନା, ମୁଁ ସେ ବହୁତ ଗୁଡ଼ା ଜିନିଷ ପକେଇବି। ବାସ୍ ବାସ୍, ମୁଁ ବାସ୍ ଭିଡ଼ିଓ ବନଉଛି ଆପଣଙ୍କର।
ପୁରୀରେ ସେ ଯୋଉ ଝାଲମଟର ଖାଇଥିଲୁ, ଦିଟା ଜିନିଷରେ ଇମାନ ଝାଲମଟର ସରିଗଲା।
ନା, ଏଠି ଭଲରେ କରିବେ ଜଣାପଡ଼ୁଛି।
ଲଙ୍କା ଦେବି ତ ଆଜ୍ଞା?
ମୋ ଝାଲମୁଢ଼ି ଦରକାର ନା କ'ଣ?
ତାକୁ ଝାଲ ମଟନ ଦରକାର।
ଚିକେନ୍ ଫିକେନ୍ ହେବନି। ଏଇଟା 33 ବର୍ଷ ହେଲା ରହିଗଲେଣି। ଏତେ ବେଳୁ, ମାନେ ଏତେ ଛୋଟ, ଆମେ ଜନ୍ମ ହେଇନଥିଲୁ। ତ ଭାଇନା ଆମକୁ ଏତେ ସାରା ଜିନିଷ ପୁରା ପୁରା ବଢ଼ିଆ ସେ ମିକ୍ସଚର୍ କରିକି ଦେଲେ କି ତତେ କେମିତି ଲାଗିଲା କହ?
ମତେ ମସ୍ତ ଲାଗିଲା।
ଏ ଭରା ପୁରା ଅଲଗା ପ୍ରକାର ଖାଇଛୁ, ଖାଇକି 100 ଟଙ୍କାରେ ଖାଇଲୁ।
ଏତେ ସାରା।
ଏ ଦେଖ ଦେଖ, ରାଗ ଖାଇକି ସେ କେମିତି ହେଉଛି।
ନା, ବହୁତ ସାରା ହେଇଗଲେ ତ ଟେଷ୍ଟ ବି ଜଣା ପାଇଲାନି।
ଆରେ, ତିନିଟା ଜିନିଷ ମିକ୍ସଅପ୍ ହେଇଗଲା ନା। ତ ଭାଇନା ତ ଭାଇନା ଧନ୍ୟବାଦ।
ଖାଇଥାନ୍ତୁ, ତା ଟେଷ୍ଟ ବହୁତ ଭଲ।
ମାନେ ବଢ଼ିଆ ପୁରା ଭେଜାଲ ଫେଜାଲ କରିଦେଲେ, ପୁରା ମଜା ଆସିଗଲା। ଠିକ୍ ଅଛି।
Diamond and an emerald. It took me far.
Show friends, ଏବେ ଆମେ ପୁରା ମେନ୍ ଜାଗା ଉପରକୁ ଆସିଗଲୁ। ମାନେ ଏଇଠି ଗୋଟେ ଅଲଗା ଲେଭେଲର ଶାନ୍ତି, ଯାହାକୁ ଇଏ ଆକୁ କ'ଣଟା ମୁଁ ଏକ୍ସପ୍ରେସ୍ କରିବି, ଏକ୍ସଟ୍ରା କ'ଣଟା କହିପାରିବି? ମାନେ ଭ୍ୟୁଟାକୁ ଦେଖ ଜଷ୍ଟ।
ବହୁତ।
ସୋ ଦେଖିପାରୁଥିବେ, ମୁନ୍ ଲାଇଟ୍ରେ ଏଇଟା ଏତେ ସୁନ୍ଦର ଲାଗୁଛି ଜାଗାଟା। ବୋଧହୁଏ ମୋ କ୍ୟାମେରା ଏତେ ସପୋର୍ଟିଭ୍ ନୁହେଁ କି ଆଖିଠୁ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିପାରିବି। ତ ମୋତେ ଲାଗେନି କି ଆଖିଠୁ ବେଟର୍ କ୍ୟାମେରା ଅଛି। ଏତେ ବଢ଼ିଆ ଲାଗୁଛି ଜାଗାଟା, ପୁରା ଶାନ୍ତି ଜାଗା ପୁରା।
ତ ଏବେ ବେସିକାଲି ଏବେ ବସିକି ଏଠି ସାଙ୍ଗମାନେ ଗୋଟେ ଖଟିଟେ କରିବୁ, ଛୋଟ ଖଟିଟେ, ତାପରେ ଯିବା ଘରକୁ ଆଜି ଆଉ। ବଟ୍ ଏଇ ଭ୍ୟୁଟା ଭାଇ ଜବରଦସ୍ତ ହେଇଛି। ଆମ ସାଙ୍ଗ ଯିଏ ଆମକୁ ଇନଭାଇଟ୍ କରିଛନ୍ତି ପାରାଦୀପକୁ ଏତେ ଖୁସିରେ।
ମୁଁ ଇନଭାଇଟ୍ କରିନି, ନିଜେ ନିଜେ ଆସିଛନ୍ତି ଦିଟା।
ନା, ଆମ ଭିତରେ।
ଆମ ଭିତରେ କଥାବାର୍ତ୍ତା ହେଇଥିଲା, ଯିଏ ଆମକୁ ଗାଇଡ଼ କରୁଛନ୍ତି, ଇନଭାଇଟ୍ ତ କହିପାରିବେନି ବଟ୍ ଗାଇଡ଼ କରୁଛନ୍ତି।
ସେଇଟା କ'ଣଟା?
କ'ଣ ଗୋଟେ କରିବାର ଅଛି, କ'ଣ ନାହିଁ ଆଉ।
ଡଙ୍ଗାଟା କି?
ହଁ, ଏଇଟା ଡଙ୍ଗାଟା ରେ। ହଁ ରେ, ଡଙ୍ଗାଟା। ହଁ, ତ ଏଇ ବାଳିକା ଜଣଙ୍କର ଗୋଟେ ଭଲ କାମ କରୁଛନ୍ତି। କେମିତି ସେ ବି ଆମମାନଙ୍କ ଭଳିଆ ଇନ୍ସପାୟାର ହେଇକି ୟୁଟ୍ୟୁବ୍ ଚ୍ୟାନେଲ୍ କରିଦେଇଛନ୍ତି ଗୋଟେ।
କିନ୍ତୁ ଗ୍ରୋ ହଉନି।
ଆମକୁ ସବସ୍କ୍ରାଇବ୍ କର ନ କର, କିନ୍ତୁ ୟାଙ୍କୁ ସବସ୍କ୍ରାଇବ୍ କର। ତ ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ନାଁଟା ହେଲା ଫୁଡ୍ ପଏଣ୍ଟ। ତମକୁ କିଏ କରିବ? କାହା ଆମକୁ ତ କିଏ କରୁନାହାନ୍ତି ଭାଇ, ଆମକୁ ସବସ୍କ୍ରାଇବ୍ ହଁ, ଛତ୍ରାଡ଼।
କର। ସବସ୍କ୍ରାଇବ କର।
ସେଟା କହିବୁ ନା?
ଫୁଲ୍ ସେଣ୍ଟେନ୍ସ କହ।
ହଁ, ଅଧା କହିଲେ ଅଧାର ମିନିଂ ଅଲଗା।
ଫଟୋ କଥା ମନେ ଅଛି।
ତ ବହୁତ କଷ୍ଟ କରୁଛନ୍ତି ପାରାଦୀପର ଝିଅ, ବଢ଼ିଆ ବଢ଼ିଆ ଖାଇବା ବନେଇକି ପକାଉଛନ୍ତି। ତାଙ୍କ ଚ୍ୟାନେଲ୍ ନାଁ ହେଉଛି ଫୁଡ଼୍ ପଏଣ୍ଟ। ଯଦି ଆପଣ ଦେଖିନାହାନ୍ତି, ଲୋକଲୋଚନକୁ ଆସିନି, ତ ଲିଙ୍କ୍ ଦେଇଦେଉଛି, ଆପଣ ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କେମିତି କ'ଣ ହେଲା ଅନୁଭୂତି ଆପଣ ଟିକେ ବାଣ୍ଟନ୍ତୁ ଆମ ସାଙ୍ଗରେ, ଅନୁଭୂତି ବାଣ୍ଟନ୍ତୁ, ଅନୁଭୂତି ଟିକେ ଛିଞ୍ଚାଡ଼ି ଦିଅନ୍ତୁ ଟିକେ।
ଆଉ କିଛି କହିଦେ, ସ୍ପ୍ରିଙ୍କଲରରେ ଲଗେଇକି।
କୁହନ୍ତୁ ଆଜ୍ଞା।
କ'ଣ କହିବି? ଚ୍ୟାନେଲକୁ ଦେଖ, ଭିଡ଼ିଓ ଯଦି ଭଲ ଲାଗୁଛି ସମସ୍ତଙ୍କ ସହିତ ସେୟାର କର।
ଡେସ୍କ୍ରାଇବ୍ କର କୋଉ
ମଝିରେ ଚିକିଲା ସବୁବେଳେ।
ହଉଛି। ଆଉ ଚ୍ୟାନେଲରେ ସବୁବେଳେ ନୂଆ ନୂଆ ରେସିପି ଆସୁଛି, ତ ନିଜେ ଟ୍ରାଏ କରନ୍ତୁ। ଯଦି ରେସିପି ଆପଣମାନଙ୍କୁ ଭଲ ଲାଗୁଛି ତ ସେୟାର ଟିକେ କରିଦିଅନ୍ତୁ, ମୋ ପାଇଁ ସପୋର୍ଟ ଟିକେ କର, ମୋ ସାଙ୍ଗମାନଙ୍କୁ ବି କର ବହୁତ।
ଆଚ୍ଛା, ସେ ୟୁଟ୍ୟୁବଟା ଷ୍ଟାର୍ଟ କେମିତି ହେଇଥିଲା? ସେ ଲକଡାଉନ୍ ସମୟରେ ଆମେ ବହୁତ ଷ୍ଟାର୍ଟ କରିଦେଇଥିଲୁ, ମାନେ ଆମେ ଟିକେ କାମ ଦାମ କରୁଥିଲୁ, ତ ଆମେ ୟାକୁ ଟିକେ ଇନ୍ସପାୟାର କରିଦେଲୁ। ତ ପଛରେ ଦେଖିଲା ଆସିକି ନା ଆମକୁ କେହି
ଇନ୍ସପାୟାର କରିକି ପୁରା ଅଲଗା ଲେଭେଲର ଲାଗିଯାଇଛି ଏବେ।
ନା ଆମର କିଛି ହେଉଛି ନା ତାର କିଛି ହେଉଛି, ବଟ୍ ଆମେ ଫିର୍ ବି କାମ କରି ଚାଲିଛୁ। ସୋ ହୋପ୍ ଫର୍ ଗୁଡ୍, କେବେ ନା କେବେ ଗୋଟେ ଭଲ ତ କିଛି ହବ।
ଭଲ ସମୟ ଆସିବ, ସମସ୍ତଙ୍କର ଆସୁଛି।
ଠିକ୍।
ଆମର ବି ଆସିବ।
ସେ ଧୀରେ ଧୀରେ ଲୋକଲୋଚନକୁ ଆସିବ ଭିଡ଼ିଓ ଗୁଡ଼ାକ, ଭିଉଅର୍ସ ବଢ଼ିବେ ଆଉ।
ନା, ନେକ୍ସଟ ୱାନ୍ ଇୟର ଭିତରେ ଆସିଯିବ।
ଆସିବ।
ଯାହା ଲାଗୁଛି।
ହଁ, ଆମେ ସେ ପ୍ରେଡିକ୍ସନ୍ ଚାଲିଛି ଆମର ସେ। ଆଉ ତ ଏହା ଥିଲା କଥା। ଆଉ କ'ଣ କୁହନ୍ତୁ, କେମିତି କ'ଣ ଲାଗିଲା ଆଜି ଆମ ସାଙ୍ଗରେ ଆସିକି ବୁଲିକି? ଆଉ ଆପଣଙ୍କ ଏରିଆରେ ଆମେ ଗହଳି କରୁଛୁ ଆଉ।
ହଁ, ଏରିଆ ଠିକ କ'ଣ ଅଛି, ଯୋଉଠିକି ଯାଅ ଗଳି ମଚା, ସେଇଟା ଇଞ୍ଜିନିୟରିଂ ଛୁଆଙ୍କର ପୁରା।
ବାସ୍, ସେ ବହୁତ ମାନେ ଗୋଟେ ଅଲମୋଷ୍ଟ ଗୋଟେ ବର୍ଷ ପରେ ଆମେ ଦେଖା ହେଉଛେ ଗହଳି।
ମତେ ପଚାରୁନ ମୁଁ କେମିତି କଣ ବସୁଛି।
ଟିକେ ସମ୍ଭାଳ ତମେ ଟିକେ, ଜଣଙ୍କଠୁ ଯାଉଛ ତମେ ଟିକେ ସମ୍ଭାଳ, ଟିକେ ସମ୍ଭାଳ ଭାଇ। ଖାଲି ତ କନ କନ ପେଟ ଭିତରେ ହଜାରେ କଥା, ଆଉ ଟିକେ ସମ୍ଭାଳି ଯାଅ। ଠିକ୍ ଅଛି, ଆମେ ବିଦାୟ ନେବା ମର୍ଣ୍ଣିଂଠୁ।
ବାଇ।
ଆପଣ ଏଠି ରୁହନ୍ତୁ, ଆପଣଙ୍କର କଥାରୁ ବିଦାୟ ନେଉଛୁ, ଆପଣଙ୍କୁ ଯାଆନ୍ତୁନି। ଆପଣଙ୍କ ଘର ଲୋକ ବିଶ୍ୱାସରେ ଛାଡ଼ିଛନ୍ତି, ସେଠୁ ଗଣ୍ଡେ ମାଡ଼ ଖାଇଯିବ।
ଆମେ ଗଣ୍ଡେ ମାଡ଼ ଖାଇଯିବୁ।
ହଁ।
ତା ବାପା ଦେଖି।
ହଁ, ଠିକ୍ ଅଛି ତାହେଲେ। ଭାଇଙ୍କୁ ମୁଁ ଭାବୁଛି ଭାଇ କିଛି କହିବେ ବୋଲି, ଦେଖିଲା ଆସିକି ଲାଜ କରିକି ପଡ଼ିଲେ। ତମେ କିଛି କହିବନି?
ନାଇଁ, ମୁଁ କିଛି କହିବିନି।
ଏତିକି।
ଏତିକି କହିକି ମୁଁ ବକ୍ତବ୍ୟ ଶେଷ କରୁଛି। ଓକେ।
ଘରେ କହୁଛି ଭୁବନେଶ୍ୱର ଯାଇଛି।
ହଁ, ଏଇଟା ଆସୁଛି ବୋଲି କହିନ। ଏଇ ଭିଡ଼ିଓଟା ଦେଖିବେ।
ଦେଖ।
ମୁଁ ପୁରା ଏମିତି ଘର ଲୋକଙ୍କୁ ପୁରା ଏଇ ଭିଡ଼ିଓଟା ପୁରା ଜୁମ୍ କରିକି ଦେଖେଇବି। ମାଉସୀ ଦେଖନ୍ତୁ କ'ଣ କହୁଛି ଶିବୁ।
କିଛି କଥା ନାହିଁ।
କିଛି କଥା ପଳେଇଛୁ ନା, ଘରେ ଗାଳି ଶୁଣି ପାରିବନି ଆଉ।
ସେ ପଳେଇଛି।
ଆଚ୍ଛା।
ହଁ, କ'ଣ କହୁଛୁ, ଯାଇଥିଲି।
ଆଉ ଆଜିର ଆମର ଏଇ ବ୍ଲଗରେ ରୂପାଙ୍କର ଅବଦାନ କ'ଣ ଟିକେ କୁହନ୍ତୁ ଆପଣ।
ରୂପାର ଅବଦାନ କ'ଣ, ଆମକୁ ଗାଇଡ୍ କରୁଛେ ବୋଧେ।
ଗାଇଡ୍ କରୁଛି ନା, ତ ସେ ଆମକୁ ଟୋଟାଲ ପ୍ଲାନ୍ ଚାର୍ଟ ଦେଇଦେଇଛି ଆମକୁ କ'ଣ କରିବାର ଅଛି।
ନା ନାଇଁ, ସେ ବହୁତ ବହୁତ ସାରା ହୋଟେଲର ଲିଷ୍ଟ ଦେଇଥିଲେ।
ହଁ, ଆମେ କଲ୍ କରି ବୁଝିଲୁ କି କୋଉଠି ରହିପାରିବାନି, ତ ତା ଭିତରୁ ସେ ଯୋଉଟା ଦେଇଥିଲା ସେଇଟା ଆମର କାମ ବି ହେଇଗଲା ସେଇଠି।
ହେଇଗଲା।
ତ ଠିକ୍ ଅଛି, ଆପଣ ଏତିକି କୁହନ୍ତୁ। ଆଉ ବହୁତ ସମୟ କହିଲେ କ'ଣ ଲୋକ ଦେଖିବେ ତମକୁ? ଏମିତି ନର୍ମାଲି ଦେଖୁନାହାନ୍ତି।
ମୋ ଭଲ ନାହିଁ।
କେହି ବି ପଚାରୁନାହାନ୍ତି ଫାଲତୁରେ ଇଏ।
ସେଇଆ, ଏ ସେଟା ସତ କଥା, ସତ କଥା। ଆଉ ଠିକ୍ ଅଛି, ଆଉ ନମସ୍କାରଟେ କର।
ନିରାଟ ସତ୍ୟ କଥା।
ଭଲରେ କରୁନ। ହଁ।
ରହିଲି, ଡିଜିଟାଲ ସବସ୍କ୍ରାଇବ କରନ୍ତୁ।
ଆରେ କ'ଣ ଗୋଟେ ରୋମାଣ୍ଟିକ ଜାଗାଟା ତୁ ଗୋଟେ ଖାଲି ଏତିକିରେ କହିକି ରହିଯାଉଛୁ, ଆଉ କିଛି ଭଲ କଥା କହିବୁନି?
ଗୀତ ଗାଇ ଦଉଛୁ ନହେଲେ।
ଗୀତ ବାସ୍ ହେଇଯାଉ ଗୋଟେ ଛୋଟ ଗୀତଟେ।
ପ୍ୟାର ହୁଆ।
ଭାଇ, ମୋ
ଆବେ ମୁଁ ମୋ ଜୀବନରେ ପ୍ୟାର ହୁଆ ଶୁଣିଥିଲି, ମଝିରେ ଡିଜେ ଏଇଟା କ'ଣ ବେ? ଭଲରେ ଗା।
ମିଠା ମିଠା ଛୁଆରେ।
ଆସିଗଲା ଔକାତ ଗୋଡ଼ି।
ନା, ମୁଁ ହିନ୍ଦୀ ଗୀତ ଜାଣିଛି।
ହଁ, ନା, ସେମିତି କହିବନି ଭାଇ, ଇଂଲିଶ ଡେସ୍ପାସିଟୋ ଗାଇ ଦବ ସେଇନିକା। ହଉ ଭାଇ।
ଇଂଲିଶ ହବନି।
ହଉ ଭାଇ।
ଟ୍ରାଏ କରୁଛୁ।
ଛାଡ଼ ଛାଡ଼, ଇଂଲିଶ ଆକ୍ଚୁଆଲି ଡେସ୍ପାସିଟୋ ଇଂଲିଶ ବି ନୁହେଁ। ଠିକ୍ ଅଛି, ତୁ ଭାଇ ଗୋଟେ ଯାହା ଗୋଟେ ଖୁସିରେ ଗାଇଦେ।
तुम दिल की
ଟୁରୁରୁ।
ଟିକେ ଟିକେ ମ୍ୟୁଜିକଟା ବଡ଼।
रहते हो।
ଦେଖ ଦେଖ, ହଁ, ଟିକେ ଟୁରୁ ଟୁରୁ କେମିତି, ହଁ।
रहते हो।
ଟୁରୁରୁ।
बाहों में।
आ जाओ ଟୁରୁରୁ।
नींदों में।
ଟୁରୁ ଟୁ ଟୁରୁ ଟୁ ଟୁରୁ ଟୁ।
ଇଏ ବେସିକାଲି ପାଲା ଗାୟକ।
ଆହା।
ଇଏ ଆସିଗଲେ କଣ କହିଲେ ରାନୁ ମଣ୍ଡଳ ପାର୍ଟ 2।
ହଁ ହଁ, ମତେ ଏଠି ଗୋଟେ ଗାଈ ଭାଇ ଆସିକି ହମା କରିଦବା।
ଇଏ ହେଲା ରାନୁ ମଣ୍ଡଳ ପାର୍ଟ 2 ଆସିଗଲା ଆର।
ମତେ ତ ଇଏ ରାନୀ ପଣ୍ଡା ଭଳିଆ ଲାଗୁଛି।
ରାନୀ ଗୋଟା ଗୀତ
ତମେ କେତେ ତାକୁ ଫଲୋ କରୁଛ?
ତାର ଏତେ ଫ୍ୟାନ୍ ଫଲୋଇଂ, ମୋମୋ ଷ୍ଟଲ୍ ବି ଖୋଲିବ ସେଠି।
ହଁ, ବାସ୍, ତୁ ବି ଯେତେବେଳେ ମାନେ ପୁରା ବହୁତ ଫେମସ୍ ହେଇଯିବୁ, ଗୋଟେ ତ ନାଁ କହିଲେ ଗୋଲୁ ମୋଲୁ ମୋମୋ ଷ୍ଟଲ୍।
ତୋ ନାଁରେ ବି
ନାଇଁ, ଡିଜିଟାଲ
କ'ଣ ନାହିଁ ମ ଡିଜିଟାଲ
ଡିଜିଟାଲ
ଡୋନର ଭାଇ।
ଡୋନର ଭାଇ, ତମେ ବିକି ଡୋନର ହେଇଥିବ ନା।
ଡୋନର ବାବା।
ଠିକ୍ ଅଛି ଭାଇ, ବହୁତ କଥା କହିଲ, ହେଲା, ସେତିକି କୁହ, ବହୁତ ପଇସା ପଡ଼ୁଛି ନହେଲେ। ଟାଟା କର।
ଟାଟା।
ଛତ୍ର ନମସ୍କାର କରୁନୁ।
ନମସ୍କାର, ଫୁଡ ବଣ୍ଡକୁ ସବସ୍କ୍ରାଇବ କରନ୍ତୁ।
ଦେ ଚାଲ ଯିବା।
ଆଉ ଆମକୁ କିଏ ସବସ୍କ୍ରାଇବ୍ କରିବେନି? ମୋ ଚ୍ୟାନେଲରେ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍।
ହଁ, ଅଲସୋ ଆଶୁତୋଷ ନାୟକକୁ ସବସ୍କ୍ରାଇବ କରନ୍ତୁ।
ହଁ, ଏଇଟା ଭଲ ମନରେ କହିଲନି ତମେ।
ନାଇଁ, ସବସ୍କ୍ରାଇବ କରନ୍ତୁ ଭାଇ।
ଏ ବହୁତ କଷ୍ଟ କର।
ଭାଇ ବହୁତ କଷ୍ଟ କରୁଛି, କାରଣ ତାকে ଜବ୍ କରୁଛି, ତାପରେ ଫ୍ରିଲାନ୍ସିଂ କରୁଛି, ତାପରେ ବି ଭିଡ଼ିଓ କରୁଛି, ତ କେତେ ଷ୍ଟ୍ରଗଲ୍।
ଠିକ୍ ଠିକ୍ ଅଛି ଭାଇ, ମୋ ଆଖିରେ ଲୁହ ପଳେଇ ଆସୁଛି, ମୋତେ ଲାଗୁଛି ମୋ ଲୁହଟା ଯାଇକି ସମୁଦ୍ରରେ ମିଶିଯିବ। ଠିକ୍ ଅଛି, ଆମେ ଯାଉଛୁ, ବାଏ ବାଏ।
ଏ ଭିଡ଼ିଓଟା ଘର ଲୋକକୁ ଦେଖିବୁ।
ଠିକ୍ ଅଛି ଭାଇ, ଠିକ୍ ଅଛି ଭାଇ, ଟାଟା। ଠିକ୍ ଅଛି, ଆମେ ଚାଲିଲୁ। ସୋ ଫ୍ରେଣ୍ଡସ୍, ଏମିତି ବହୁତ ଛୋଟ ମୋଟ କିଛି ଖଟି ହେଲା ବହୁତ ଦିନ ପରେ। ଆଣ୍ଡ ଆପଣଙ୍କୁ ଏଇ ଲୋକେସନ୍ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ, ସୋ that ଆପଣ ବି ବୁଲିପାରିବେ ଯେତେବେଳେ ଯାଉଛନ୍ତି ପାରାଦୀପ। ଆଣ୍ଡ ଭିଡ଼ିଓଟି କେମିତି ଲାଗିଲା, ଡେଫିନେଟଲି କମେଣ୍ଟ ସେକ୍ସନରେ ଜଣାଇବେ।